ଭୁଲ କରିଦେଲେ କି ରାଜୁ ଦାସ୍? କିଏ ସେହି କୁଚକ୍ରୀ? କାହିଁକି ବୈଜୟନ୍ତ ବାବୁଙ୍କ କଥା ଦୋହରାଇଲେ ରାଜେନ୍ଦ୍ର? କାହା ଉପରେ ରାଗ କାହା ଉପରେ ସୁଝାଇଲେ? ଆକାଶକୁ ଛେପ ପକାଇଲେ ସେହି ଛେପ କାହା ଉପରେ ପଡ଼େ? ଏଇ କଥାକୁ କ'ଣ ବୁଝିପାରିଲେନି କି ରାଜେନ୍ଦ୍ର? ଏସବୁ ପରେ ବି ରାଜେନ୍ଦ୍ର ଯେଉଁଭଳି ଭାବରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ, ତାହା ରାଜେନ୍ଦ୍ରଙ୍କ ସବୁଠୁ ବଡ଼ ଭୁଲ କି? ଧାମନଗର ଉପନିର୍ବାଚନକୁ ନେଇ ଏବେ ରାଜନୀତି ସରଗରମ। ତେବେ ରାଜେନ୍ଦ୍ରଙ୍କ ସ୍ୱାଧୀନ ପ୍ରତିଦ୍ୱନ୍ଦ୍ୱିତାରେ କାହାକୁ ମିଳିବ ଫାଇଦା? କ'ଣ ରାଜେନ୍ଦ୍ର ବାବୁ ନିଜେ ସେହି ଭୋଟକୁ ନିଜ ଅକ୍ତିଆରକୁ ଆଣିପାରିବେ କି? ଯଦି ନିଜେ ଜିତିପାରିବେ ନାହିଁ, ତାହେଲେ ଏଭଳି ନିଷ୍ପତ୍ତି ତାଙ୍କ କ୍ୟାରିୟରକୁ କ'ଣ ବହୁ ପଛକୁ ଠେଲିଦେବନି କି? ଯଦିଓ ରାଜେନ୍ଦ୍ରଙ୍କ ରାଲିରେ ସମର୍ଥକ ସାମିଲ ହେଉଛନ୍ତି, କିନ୍ତୁ ଏମାନଙ୍କ ସଂଖ୍ୟା ଏତେ ଅଧିକ ନୁହଁ ଯେ ରାଜେନ୍ଦ୍ରଙ୍କୁ ଜିତାଇ ପାରିବ।
ଆଜି ଆମର ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ କାଲିଠୁ ଆରମ୍ଭ ହୋଇଯାଇଛି। ଆମର ଆଜି ଅବନ୍ତୀ ଦାସ, ଯାହାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ କରିଛନ୍ତି, ସେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ମୁଁ ସାଂସଦ ଭାବରେ ସହଯୋଗ କରୁଛି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ଲୋକମାନେ ମନସ୍ଥ କରିସାରିଲେଣି, ନିଷ୍ପତ୍ତି ନେଇସାରିଲେଣି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଛି। ଧାମନଗରରେ 50 ବର୍ଷ ବିକାଶ ଆଗକୁ ଯାଇଛି। ବିକାଶର ଧାରାରେ ସମସ୍ତେ ନିଶ୍ଚୟ ସାମିଲ ହେବେ ଏବଂ ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏଥିରେ ସନ୍ଦେହ।
ଧାମନଗରର ସ୍ୱାଭିମାନ ମାଟି, ସେ ସ୍ୱାଭିମାନ ମାଟିର ମାର ସମ୍ମାନ ରକ୍ଷା କରିବା ପାଇଁ ଯେ ଆଜି ଯେଉଁ ପ୍ରଥମ କରି ନିର୍ବାଚନ ପ୍ରଚାରରେ ଆରମ୍ଭ ହେଉଛି ଏବଂ ଏହି ନିର୍ବାଚନ ପ୍ରଚାରରେ ବହୁତ ଲୋକଙ୍କର ସହଯୋଗ ସହାନୁଭୂତି ଅଛି। ପ୍ରତ୍ୟେକଟି ମୋର ମା, ପ୍ରତ୍ୟେକଟି ଗୁରୁଜନ, ପ୍ରତ୍ୟେକଟି ବାପା ମା, ସମସ୍ତେ ଚାଚା ଚାଚୀ ଏବଂ ଚାଷୀ ଭାଇମାନେ ସମସ୍ତଙ୍କ ଅକୁଣ୍ଠ ସାହାଯ୍ୟ ସହାନୁଭୂତିରେ ମୁଁ ଅବତୀର୍ଣ୍ଣ ହୋଇଛି ଏବଂ ତାଙ୍କରି ଆଶୀର୍ବାଦ, ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧାରେ ମୁଁ ଏହି ନିର୍ବାଚନ ବୈତରଣୀ ପାର ହେବି।
ରାଜେନ୍ଦ୍ର ବାବୁଙ୍କ ଟାର୍ଗେଟରେ ଦଳର କିଛି କୁଚକ୍ରୀ, ଯେଉଁମାନଙ୍କ ଚକ୍ରବ୍ୟୁହରେ ଫସିଗଲେ ରାଜେନ୍ଦ୍ର ଦାସ। ରାଜେନ୍ଦ୍ର ବାବୁ ଏକଥାକୁ ବୁଝିପାରିଲେନି, ଯାହାକୁ ନେଇ ସେ ନବୀନ ବାବୁଙ୍କ ଭଳି ସ୍ୱଚ୍ଛ ନେତା ଓ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଦକ୍ଷ ସଂଗଠକଙ୍କ ଠାରୁ ଦୂରେଇ ଗଲେ। ଯଦି 2009ରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ରାଜେନ୍ଦ୍ର ବାବୁଙ୍କୁ ଗୁରୁତ୍ୱ ଦିଆଯାଇନଥାନ୍ତା, ତାହେଲେ ରାଜେନ୍ଦ୍ର ବାବୁ ଉଭୟ ନବୀନ ବାବୁ ଓ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥାନ୍ତେ। ଧାମନଗରବାସୀ ବି ରାଜୁ ଦାସଙ୍କୁ ବିଶ୍ୱାସ କରିଥାନ୍ତେ। ତାହେଲେ ରାଜେନ୍ଦ୍ର ବାବୁ ଆଗ ପଛ ବିଚାର ନ କରି କିଛି କୁଚକ୍ରୀଙ୍କ ଗୋଟି ଚାଳନାର ଶିକାର ହୋଇଗଲେ। ଏହାଦ୍ୱାରା ଅଧିକ କ୍ଷତି ରାଜେନ୍ଦ୍ର ବାବୁଙ୍କୁ ସହିବାକୁ ପଡ଼ିବ କି? Bureau report, Pocket News Group.